ହଁ, ଏଇ ସାଇଡ଼ରେ ଦେଖିଲୁ, ସାଇଡ଼ରେ ରଖିଥା। ମାନେ କେବେ ମୋ ଲାଇଫ୍ରେ ମୁଁ କାହାକୁ ଛାଡ଼ିକି ମାନେ କୁଆଡ଼େ ଏକୁଟିଆ ଯାଇନି। ଆଜି ଛୁଆମାନଙ୍କୁ ସବୁ ଛାଡ଼ିକି ଯାଉଛି, ବହୁତ କଷ୍ଟ ଲାଗୁଛି। ମାନେ ଲାଇଫ୍ରେ ପ୍ରଥମ ଥର ମୋ ଛୁଆଙ୍କୁ ଆଉ ସବିତା ହେରିକାଙ୍କୁ ଛାଡ଼ିକି ଯାଉଛି। ମାନେ କ'ଣ ନା କ'ଣ?
ଭୂତ ଧରାଇବୁ ଆଜି, ଭୂତ ଆଜି ଧରା ହବ।
କୋଉ ଭୂତ?
ଆଜି ଧରା ହବ, ବୋଉ ବୁଟ ଭୂତକୁ ଆଜି ଧରା ହବ।
ହଉଛି ହଉ, ଦୋକାନ ବଜାର ଦେଖି ଟିକେ ରଖ, ମୁଁ ଟିକେ ଯିବି ଆଉ ଲାଟ୍ରିନ୍ଟା ଯିବି ଆଉ। ଭାଇ, ଯୋଉ ଗାଁରେ ରହିବି ମୁଁ ସେଇ ଭାଷାଟା ଏକା କହିବି। ବ୍ରହ୍ମପୁର ରହିଲେ ବ୍ରହ୍ମପୁର ଭାଷାଟା, ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଭାଷା ଆଉ କଣ।
ପାଣି ନୁହଁ, ରୋଡ ପାଣିରେ ଇଏ ପାଣି ସାରୁଛନ୍ତି, ଲାଟିନ୍ ବାହାରୁଛି। ଆଉ କ'ଣ ପାଇଁ ଖାଇ ହବନି ଆନ୍ଧ୍ରାରେ?
ରାଗକୁ ତରା ପାଣି।
ଖାଇ ହବନି।
ଆନ୍ଧ୍ରା କା ମଲାଇ ଇଗିଲି ଗିଲି ଜାଗା।
ଭାଇମାନେ, ଆମେ ଲାଟ୍ରିନ୍ ଯିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ ରୋଡ଼ କୋଉ ଭଳିଆ ରୋଡ଼ରେ ପଶିକି ଆସୁଛୁ। ଏ ଓଡ଼ିଶା ଭିତରେ କିନ୍ତୁ ଆନ୍ଧ୍ରା ପାଖାପାଖି ଟେଷ୍ଟ ଅରିଜିନାଲ ଚଟଣି ଟାଇଟ୍ ପାଇବ ନା। ଭାଇ ଆମର ପରିବାର ନେଇକି ଯାଉଛନ୍ତି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲାର ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ରାତିରେ ବହୁତ ବହୁତ ସ୍ୱାଗତ କରୁଛି। ରାତି ବର୍ତ୍ତମାନ ପାଇଁ 9ଟା ହେଇଗଲା। ମୁଁ ଆପଣମାନଙ୍କୁ କହିଥିଲି କି ମହେନ୍ଦ୍ରଗିରି ଯିବା ପାଇଁ ରାତି 9ଟା। ଅବିକା ଟାଇମ୍ ଦେଖିପାରୁଥିବେ ଆପଣମାନେ, ଟାଇମ୍ 9ଟା ହେଇଗଲା। ଆଉ ରହ ଟିକେ ମା, ଆଉ ଅବିକା ବାହାରୁଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଅବିକା ଆମେ ବାହାରି ଯାଇଛୁ ଟୋଟାଲି। ମୁଁ ଏବେ ଯାଉଛି ଉତ୍ତରା, ଉତ୍ତରାରୁ ଜଗୁ ଭାଇ ହେରିକା ଆମେ ସବୁ ଯିବୁ ମିଶିକି କେଉଁଠିକି? ମହେନ୍ଦ୍ରଗିରି। ଆଜି ଯିବୁ, ରହ ଟିକେ ବାବା, ଆଜି ଯିବୁ, କାଲି ବୁଲାବୁଲି କରିବୁ, କାଲି ରାତିକି ଫେର ରିଟର୍ନ କରିବୁ। ଆପଣମାନେ ଆମ ସହିତ ବି ଚାଲନ୍ତୁ, ଏନ୍ଜୟ କରିବେ, ଆମ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରିବେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଭାଇମାନେ ଦେଖିପାରୁଥିବେ ମୁଁ ଯାଉଛି ଯେ ମୋ ଝିଅ ନନ୍ଦିନୀ ଛାଡ଼ୁନି। କହୁଛି ବାବା କୁଆ ଯାଉଛ? କ'ଣ ଲୋ ମା? ହଁ, ମୁଁ ଯାଉଛି। ଆଁ, ମୁଁ ଯାଉଛି ମା, ମୁଁ ଯାଉଛି। ଆଁ, ବାବାକୁ ଟିକେ ଗେଲ କରିଦେଲ ମା। ସେପଟେ ଗଲ, ସେପଟେ ଗଲ। ହଁ, ସେପଟେ କୋଉଠି ଆଇଲୁ? ଯାଉଛି ଟିକେ, ଭଲରେ ଭଲରେ ଯିବୁ, ଭଲରେ ଭଲରେ ଆସିବୁ। ମାଆଙ୍କୁ ଟିକେ ଇଏ କରିକି କହିଦେବୁ ହେଲା। ଭାଇମାନେ, ଆମର ଯିବା ଟାଇମ୍ ହେଇଗଲା, ତାକୁ ବହୁତ ଜରୁରୀ ଚାଲ। ଏ ବ୍ୟାଗଟା ତ କାଲି ଆଣିଥିଲି, ଆପଣମାନେ ଦେଖିଛନ୍ତି। ହେଲା ରେନକୋଟ। ହଉ ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ବାହାରିଲି ଘରୁ। ଦେଖିପାରୁଥିବେ ଘରେ ପୁରା ସମସ୍ତେ ବାହାରିକି ଆସିଛନ୍ତି ଏଠି। ଯାଉଛି ମାଆଙ୍କ ପାଖକୁ, ମୁଣ୍ଡିଆ ମାରିବି, ତାପରେ ଯିବା। ଆଉ ଚାଲ ମାଆଙ୍କ ପାଖକୁ ଯିବା। ଆଚ୍ଛା, ନା ନା, ମଙ୍ଗଳା କିଛି ଦରକାର, ମଙ୍ଗଳା ଅଛନ୍ତି। କଣ ନଣ୍ଡୁ ଆଲୋ, ନଣ୍ଡୁ କ'ଣ ହଉଛି ଦେଖୁନ। ଚାଲ ଭାଇମାନେ, ବର୍ତ୍ତମାନ ପାଇଁ ଆମେ ମାଆଙ୍କ ପାଖକୁ ଯାଉଛୁ। କାଦୁଅ କାଦୁଅ, ବାଗେଇକି ବାଗେଇକି ଦେଖ। ବର୍ଷା ମାନେ ପୁରା ଅଲଗା ପ୍ରକାର ଆଇଲାଣି।
ଫୁଲ ନେଇକି ଯିବେନି ଆଣ୍ଟି?
ଅଳ୍ପ ଟିକେ। ଭାଇମାନେ, ବର୍ତ୍ତମାନ ପାଇଁ ସବିତା ହେରିକା ମୁଁ ଛାଡ଼ିକି ଯାଉଛି। ମାନେ ଲାଇଫ୍ରେ ପ୍ରଥମ ଥର ମୋ ଛୁଆଙ୍କୁ ଆଉ ସବିତା ହେରିକା ମୁଁ ଛାଡ଼ିକି ଯାଉଛି। ମାନେ କ'ଣ କହିବି, ଆଖିରୁ କୋହ ଉଠି ଯାଉଛି। ମାନେ କେବେ ମୋ ଲାଇଫ୍ରେ ମୁଁ କାହାକୁ ଛାଡ଼ିକି ମାନେ କୁଆଡ଼େ ଏକୁଟିଆ ଯାଇନି। ଆଜି ଛୁଆମାନଙ୍କୁ ସବୁ ଛାଡ଼ିକି ଯାଉଛି, ବହୁତ କଷ୍ଟ ଲାଗୁଛି। ମାନେ ଛାଡ଼ିକି ଯାଉଛି ମାନେ ବୁଲିବା ପାଇଁ ଯାଉଛି, କିନ୍ତୁ ମୋତେ ଗୋଟେ କଷ୍ଟ ମୋ ଛୁଆମାନଙ୍କୁ, ମାନେ ଆମ ଛୁଆମାନଙ୍କୁ କୁଆଡ଼େ ଛାଡ଼ିକି ମୁଁ ଯାଏନି। ମାନେ ହେଉଛି ନନ୍ଦିନୀ, ନଣ୍ଡୁ, ପୁପୁନୁ। ପୁପୁନୁ ଆସିନି, ଶୋଇପଡ଼ିଛି ବୋଧେ। ମାନେ ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ଛାଡ଼ିକି ଯାଉଛି। ପୁପୁନୁ ଆଇଲାଣି ହେଲା, ମାନେ ଫାର୍ଷ୍ଟ ଟାଇମ୍ ହବ ଛାଡ଼ିକି ଯାଉଛି ମାଆଙ୍କ ପାଖରେ। ମା ଲାଗିଲା ମୋ ଛୁଆମାନଙ୍କୁ ଯେମିତି ମା ରଖିଥାଉ, ମୁଁ ଆସିବା ପର୍ଯ୍ୟନ୍ତ ମା ମୋ ସାଙ୍ଗରେ ଯିବ କହିଛି। ମା ମୋ ସାଙ୍ଗରେ ଆଜି କହିଛି, ମୋ ସାଙ୍ଗରେ ସେ ଯିବ। ଠିକ୍ ଅଛି ଭାଇମାନେ, ମୁଁ ଏବେ ଯାଉଛି।
ବର୍ତ୍ତମାନ ପାଇଁ ଭାଇମାନେ ଏବେ ସବିତା ହେରିକା ଅଳ୍ପ ଫୁଲ ଇଏ ଲଗା, ସିନ୍ଦୁର ଲାଗିଯିବ।
ଭିତରେ।
ଆଉ ବର୍ତ୍ତମାନ ପାଇଁ ପୁପୁନୁ ପଳେଇ ଆସିଲା ତ ଆପଣମାନେ ଦେଖିଲେ। ଆଉ ସବିତା ଫୁଲ ତାପରେ ରଖି ଫୁଲଟାକୁ ନେବାକୁ ପଡ଼ିବ ମୋତେ ନା। ହଁ, ଏଇ ସାଇଡ଼ରେ ଦେଖିଲୁ, ସାଇଡ଼ରେ ରଖିଥା।
ସିନ୍ଦୁର ଅଛି, ଲଗେଇବ ଆସିଲା ପର୍ଯ୍ୟନ୍ତ।
ମୋ ମା ମୋ ସାଙ୍ଗରେ ଯାଉଛନ୍ତି, ମୋତେ ଟିକେ କଷ୍ଟ ଲାଗୁଛି କାହିଁକି 2 ଦିନ ଏଇନା ଛୁଆମାନଙ୍କୁ ଛାଡ଼ିକି ରହିଲା ବେଳକୁ ମୋତେ ସେଗୁଡ଼ା ଟିକେ କଷ୍ଟ ହେବ। କିଛି ନାହିଁ, ନହେଲେ ଆଉ କିଛି ନାହିଁ। ଯାଉଛି ବୁଲିବାକୁ ଲୋ ମା। କ'ଣ ଆଣିବି ଲୋ? ଶାଢ଼ୀ ଆଣିବି? ହଉ ଲୋ, ଶାଢ଼ୀ ଆଣିବି। ହଉ, ଯାଉଛି ଯାଉଛି, ଛାଡ଼ିକି ଯାଉଛି। ମୁଣ୍ଡିଆ ମାରିଛି ଜାଣୁ। ଭଲ। ହଉ, ବି ବନ୍ଦ କରିଦିଅ। ଆଣିକି ଆସ।
କରିନଥା, କରିନଥା।
ବର୍ତ୍ତମାନ ବି ଭାଇମାନେ ଆମେ ଚାଲିଲୁ। ଭଣଜା ଯାଉଛି ମୋତେ ଉତ୍ତରା ଟିକେ ଛାଡ଼ିବା ପାଇଁ, ଛାଡ଼ିବ। ଏପଟେ ଛୁଆମାନଙ୍କୁ ଟିକେ ଦେଖେଇଦେ ସବୁ ହେରିକା।
ଟାଟା।
ଟାଟା। ପଛପଟେ କିଏ ନାହାନ୍ତି ତ? ରହୁନୁ, ଆଗକୁ ଚାଲ। ଭାଇମାନେ, ଆମେ ବାହାରିଗଲୁ। 9ଟା ବାଜିଲା କେତେ? 9ଟା 15ରେ ଆମେ ବାହାର, ମୁଁ ଘରୁ ବାହାରିଲି। ଆଉ ଏବେ ବର୍ଷା ଆରମ୍ଭ ହେଇଗଲା। ଭଣଜା ଅଛି ଆମ ଘର ପାଖରେ, ମାନେ ଘରଠୁ କିଛି ବାଟ ଆଇଲା ପରେ ବର୍ଷା ହେଲା। ଦେଖିପାରୁଥିବେ ବର୍ଷା ସେମିତି ଆରମ୍ଭ ହେଇଗଲା ବର୍ଷା। ଆଉ ରେନିକୋଟ୍ଟା ବାହାରିକି ଆମକୁ ପିନ୍ଧିକି ଯିବାକୁ ରେନିକୋଟ୍ ପଡ଼ିବ। ଆଉ କ'ଣ କରିବା, ବର୍ଷାରେ ତ ଓଦା ହେଇକି ଯିବାକୁ ପଡ଼ିବ। ବାଇକ୍ରେ ଯିବୁ, ଆପଣମାନେ ବିଶ୍ୱାସ କରିବେନି, ବାଇକ୍ରେ ଯିବୁ କେଉଁଠିକି? କ'ଣ ସେଟା, ମହେନ୍ଦ୍ରଗିରି। ମୋର ସେଟା ମନେ ପଡ଼ୁନି। ମହେନ୍ଦ୍ରଗିରି ବାଇକ୍ରେ ଯିବୁ, ରାତି ଯାକ ବାଇକ୍ରେ ଯିବୁ। ଆଜି ବାଇକ୍ରେ ଯାଉଛୁ।
A few minutes later.
ଭାଇମାନେ, ମୁଁ ଆସିକି ଉତ୍ତରା ଛକରେ ପହଞ୍ଚିଗଲାଣି। ମିନିମମ୍ ଅଧଘଣ୍ଟା 45 ମିନିଟ୍ ହେବ। ଭାଇ ଆମର ଘରକୁ ଯିବେ ବୋଲି, ଭାଇ ତମେ ଯାଉନ? ଘରକୁ ଯିବେ, ବାହାରିକି ଆସିବେ ବୋଲି ଯାଉଛନ୍ତି। ଆଉ ବର୍ଷା ଦେଖିବ ତ, ବର୍ଷାରେ ଆଜି ଯାଉଛି ମହେନ୍ଦ୍ରଗିରି। ଚାଲ, ପଳା ପଳା। ଆଉ ସିପୁ ବାବୁ ଆସିକି ବସି ପଡ଼ିଲାଣି। ଭାଇ ଆମର ଆସିକି ବସିଛନ୍ତି। ଭାଇ, ଆମ ସଫରଟା ପୁରା ରେଡି ବାଗରେ ହବ ତ?
ରେଡି, ରେଡି।
ହବ ତ ଯିବୁ ମାର୍କେଟ ଘାଣ୍ଟିଆ ତ ଆଜି।
ବର୍ଷା ପାଗରେ ବି ଆମେ ଯାଉଛୁ ବୁଲି।
ଆଚ୍ଛା, ପୁରୀ ନୁହଁ, ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ଯାଉଛୁ ବୁଲିବାକୁ।
ଆରେ ଆମେ କ'ଣ ସାଥ ଦେବୁ, ତମେ ସାଥ ଦେବାର ଅଛି ଆମମାନଙ୍କୁ, ହେଲା। ଆଉ ସିପୁ ବାବୁ କେମିତି ଆସିକି ବସିଛନ୍ତି ଦେଖିପାରୁଥିବେ। ଆଉ ସବୁ ହାଫ୍ ପିନ୍ଧିକି ଯିବେ, ମୁଁ କେବଳ ଫୁଲ୍ ପିନ୍ଧିକି ଆଇଛି। ମୁଁ ବି ଆକୁ ଚେଞ୍ଜ କରିଦେବି, ଏବେ ଚେଞ୍ଜ କରିଦେବା।
One hour later.
ମାନେ ଆମେ ବର୍ତ୍ତମାନ ପାଇଁ ରାତି ବର୍ତ୍ତମାନ ଭାଇ ଦେଖିଲ ଟାଇମ୍ କେତେ ହେଲା?
11:15।
11:13 ହେଲା। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ମହେନ୍ଦ୍ରଗିରି। ଆଉ ଭାଇମାନେ ସବୁ ଆମର ରେଡ଼ି ରାଡ଼ି ହେଇଗଲେ ସବୁ। ଭୂତ ଆଜି ଦେଖିବାକୁ ଯାଉଛୁ ନା? ଭୂତ ଦେଖିବା ପାଇଁ ନା କ'ଣ?
ଭୂତ ଧରାଇବୁ ଆଜି, ଭୂତ ଆଜି ଧରା ହବ।
କୋଉ ଭୂତ?
ଆଜି ଧରା ହବ, ବୋଉ ବୁଟ ଭୂତକୁ ଆଜି ଧରା ହବ।
ଆଚ୍ଛା।
ଧରିକି ଆଗ ନେଇକି ଆସିବ।
ଆଉ ଭାଇମାନେ ଆମର ସବୁ ରେଡ଼ି ହେଇଗଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ସେପଟେ ବିଷୟ ମୁଁ କୋଉଥିରେ ଯିବି? ଆଉ ଭାଇ ହେଲମେଟ୍?
କେମିତି ନବ? ଓଦା ହେଇଯିବ ପୁରା।
ବର୍ତ୍ତମାନ ବି ଆମେ ଚାଲିଲୁ। ମୋ ହେଲମେଟଟା ମୁଁ ଘରୁ ଆଣିନଥିଲି, ଏଇଟା ଇଏ ହେଲମେଟଟା ଆଣିଲେ ଆକ୍ଚୁଆଲି ଜଗୁ ଭାଇ। ହେଲମେଟ୍ ନେଇକି ଯାଉଛୁ, ଏ ହେଲମେଟଟା ନେଇକି ବାହାରିବୁ। ଭାଇ ବି ଆମର ରେଡ଼ି। ଭାଇ ରେଡ଼ି ତ? ଆଉ ଏବେ ଆଉ ବ୍ଲଗ୍ କରିହେବନି, ବର୍ଷା ହେଉଛି, କ୍ୟାମେରା ଫ୍ୟାମେରା ଥୁଆ ହେଇଯିବ।
କରିଦିଅ, ରଖ।
ଯୋଉଠି ଆମକୁ ଟିକେ ବର୍ଷା ଛାଡ଼ିବ ସେଇଠି ବ୍ଲଗ୍ କରିବା। ଜୟ ଜଗନ୍ନାଥ, ସମସ୍ତେ ଏକବାର କହିଦିଅ ଜୟ ଜଗନ୍ନାଥ। ଚାଲିଲୁ ଭାଇମାନେ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ କେତେ ମଜା ହେଉଛି, ମସ୍ତି ହେଉଛି, ଦେଖିବେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ।
One hour later.
ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଆସିକି ପୁରା କେତେ 50-60 କିଲୋମିଟର ପଳେଇ ଆସିଲାଣୁ। ଖୋର୍ଦ୍ଧା ତୋଟାପଡ଼ାରେ ପହଞ୍ଚିଗଲୁ। ଆଉ ରାତି ବର୍ତ୍ତମାନ ପାଇଁ କେତେ ହେଇଛି ଟାଇମ୍ ଟିକେ ଦେଖିଲ। ବିଶ୍ୱବାବୁ ଆମର ଦେଖିବେ, ପୂର୍ବତନ ସରପଞ୍ଚ ଦେଖିବେ।
12:46।
12:46 ହେଲା। ଆମେ ଆସିକି ପହଞ୍ଚିଗଲୁ ଗୋଟେ ହୋଟେଲରେ ଖାଇବା ପାଇଁ।
ଆହୁରି ଅଛି 200।
ଆଉ ହୋଟେଲରେ ଖାଇ 200 କିଲୋମିଟର।
କିଲୋମିଟର ଅଛି।
ଆଉ ଇଏ ବାବୁ ଆମର ପୁରା ପାୱାର ପ୍ଲସ୍ ପକେଇକି ପୁରା ଅଲଗା ପ୍ରକାର ଗେଟଅପ୍ରେ ଅଛନ୍ତି।
ପୁରା ନିଶା ହେଇଯାଇଛି।
ନିଶା ହେଇଯାଇଛି ନା? ଆଉ ଟିକେ ନିଶାଳିଆ ନ ରହିଲେ କଣ ମଜା ଆସିବ?
ତମକୁ ଭାଇ ଜଏନ୍ କରିବି 4ଟା ରାତି।
ହଁ, ତାଙ୍କ ଗାଡ଼ି ଆମେ ଚଲାଉଛୁ। ଆଉ ଜଗୁ ଭାଇ, କ'ଣ ଟିକେ କୁହ, ଖାଇବା ଟି ଖାଇବା ନା ଖାଇବା?
ଭୋର ଭୋର ଖାଇବୁ।
ଭୋରୁ ଭୋରୁ ଚିଲିକା ଢାବାରେ ଆମେ ଚିକେନ ନାନ ବାଢ଼ିବୁ।
କାହିଁ, ଏଠି କଣ ଖାଇ ହବନି ନା କଣ? ଏଠି ବି ଅଛି ବା ଖାଇବା, ନାନ ଫାନ ଅଛି ଏଠି, ଖାଇଦେଇକି ଯିବା ଭାଇ। ଏଇଠି ଖାଇଦେବା।
ଆମେ ଖାଇକି ଆଉ ଖାଇବୁ।
ଆଉ କାହିଁ ଏମିତି ହଉଛୁ ବା? ଖାଇବ ନା ଖାଇବନି?
ଟିକେ ଟିକେ ଗୋଟେ ଗୋଟେ ନାନ ଖାଇ ଦେଇକି ଯିବା।
10ଟା ରାତିରେ ଆସିକି ଗାଡ଼ି ଚଲେଇବ, ଖାଇବନି,
ହଁ, ଚଳିବ, କିଛି ନାହିଁ। ଠିକ୍ ଅଛି ଭାଇମାନେ, ବର୍ଷାରେ ତ ଆମେ ଆସିଛୁ, ଦେଖିପାରୁଥିବେ ରୋଡ଼ କୋଉ ଭଳିଆ ଓଦା। ଆଉ କେମିତି ରେନିକୋଟ୍ ହେରିକା ସବୁ ପିନ୍ଧିକି ଆସିଛୁ, କୋଉ ଭଳିଆ ଅବସ୍ଥା। ସମସ୍ତେ ରେନିକୋଟ୍ ପିନ୍ଧିକି ଆସିଛୁ।
ବାଲୁକା।
ଆଉ ଗାଡ଼ି ଆମର ସବୁ ଥୁଆ ହେଇଛି ଏଠି। ଆଉ କୋଉ ରେଟ୍ରେ ଗାଡ଼ି ସବୁ ହାଇୱେରେ ନେଉଛନ୍ତି
1 hour later.
ଭାଇମାନେ। ଏମିତି ବର୍ଷା ହେଲା ମାନେ ଆମେ ବୋଧେ 50 କିଲୋ। ଭାଇ, କେତେ ବାଟ ଆସିছে ବର୍ଷାରେ?
100 kilometre, 60 kilometre.
100 60-70 kilometre ବାଟ ବର୍ଷାରେ ଆଇଛେ ନା? 60-70 କିଲୋମିଟର ବାଟ ଆମେ ବର୍ଷା ମାଡ଼ ଖାଇକି ଆସିଛୁ। ଏବେ ଖଲିକୋଟ ନା ଖଲିକୋଟ କେଶପୁର, ଖଲିକୋଟ କେଶପୁରରେ ପହଞ୍ଚିଗଲୁ। ଆଡ଼ିକି ବର୍ଷା ନାହିଁ, ରେନିକୋଟ ହେରିକା ସବୁ ଗାଡ଼ିରେ ଥୁଆ ହେଇଛି, ଦେଖିପାରୁଥିବେ।
ମାନେ ଖଲିକୋଟ ରାସ୍ତା ଆଉ।
ଆଡ଼େ ଭାଇ ଟୋଟାଲି ବର୍ଷା ନାହିଁ, ରୋଡ଼ ଦେଖିପାରୁଥିବେ କେମିତି ଅଛି। ହଉ ଭାଇ, କ'ଣ ଖାଉଛ? ହଁ, ତମେ ଗୋଟେ ଲୋକଟାକୁ ଆଜି ଉପାସରେ ପକେଇ ଦେଇଛ। ସେ ଲୋକଟା ଖାଇଥାନ୍ତା, ଆଜି ଖାଇପାରିଲେନି।
ଭୋର ହେଇଗଲାଣି, ସକାଳୁ ଦାନ୍ତ
ଖାଇବା ଖାଇବା ଆଉ। ହଁ,
ଭୋର ହେଇଗଲା, ସକାଳ ହେଇଗଲା।
ସକାଳ ହେଲାଣି, ଦାନ୍ତ ବ୍ରସ୍ କରିଦେବା ନା କ'ଣ? ଠିକ୍ ଅଛି ଭାଇମାନେ, ଆମେ ଟିକେ ଚାହା ଫା ଟିକେ ମାରିକି ଏବେ ଫେର ବାହାରିବୁ ଆଉ। ଏ ଆରେ ଇଏ ଲୋକ କହୁଥିଲା ନା ମୋତେ ଭୋକ ଲାଗୁନି, ରାତି 3ଟାରେ କ'ଣ ଖାଇବ? ତମେ କ'ଣ ବିସ୍କୁଟ ଏ କ'ଣ ଚାଲିଛି? କହୁଥିଲା ଭୋକ ଲାଗୁନି ବିଷୟ। ଇଏ କ'ଣ କହୁଥିଲା ଶିବୁ? କହୁଥିଲା ରାତି 3ଟାରେ କ'ଣ ଖାଇବ?
ମୁଁ
ଏବେ କ'ଣ ବିସ୍କୁଟ ଚୋବେଇ ଚାଲିଛି?
କଣ ଖାଉଛୁ? ମୁଁ ଯାହା ବିସ୍କୁଟ ସାମାନ୍ୟ ସମସ୍ତେ ଖାଉଛନ୍ତି।
କ'ଣ ବିସ୍କୁଟ ବା? ଆଉ କହିଲ ଭୋକ କ'ଣ ରାତି 3ଟାରେ? ତମେ ଘରୁ ଖାଇକି ଆଇଛ, ଆଉ କ'ଣ ବାଟରେ ଖାଇବ?
କଣ ଘରୁ ଖାଇଗଲେ? କଣ ଘରୁ 10ଟା ଆସିକି 3ଟା ବାଜେ ଜାଣି ପାରୁନୁ।
ଆମେ ତ କହୁଛୁ କୋଉଠି ଢାବାରେ ରଖ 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 ରଖ।
ଢାବାରେ କଣ ଖାଇବ?
ସେପଟେ ବା ସେଇଟା, ହଁ, ସେ ରାସ୍ତା।
11।
ଭାଇ, କ'ଣ ଖିଆପିଆ କେମିତି ହେଲାଣି?
ମୁଡ଼ିକି ମୁଡ଼ିକି।
ମୁଢ଼ିକି ଭାଇ ତମର?
ଭାଇ, ମୋର ହଉଛି ଚା କୁ ଏଡିସନ।
ଏଇ ହଉ, ଆମର ଟିକେ ଦିଅ ମଉସା, କ'ଣ ଖାଇବା?
ଦିନ ହେଇଯିବ, ଆଉ ଖାଇପାରିବନି, ଏବେ ଖାଇଦିଅ।
ହଁ, ଦିନ ହେଇଯିବ।
ଦିନ ହେଇଯିବ, ଏବେ ଖାଇଦିଅ, ଆଉ ଖାଇପାରିବନି, ସକାଳ ପାଇଯିବ ନା।
ଭାଇମାନେ, ରାତିରେ ଆଉ କ'ଣ ଖାଇବୁ? ଏ ବିସ୍କୁଟ ଚୋବେଇବାକୁ ପଡ଼ିଲା। ଆଉ ଭୋକ ତ ଲାଗୁଛି, ଘରୁ ଖାଇକି ଆଇଲେ ବି ଭୋକ ଲାଗୁଛି।
ରଖିଲନି ଆମେ।
ଜଗ ଏଠି ମୁଡ଼ିକି ଚୋବଉଛନ୍ତି, ବୁଢ଼ାଙ୍କ ଭଳିଆ ମୁଡ଼ିକି ଚୋବଉଛନ୍ତି।
ଗେଟ୍ ବଜାର ତ ସେଇଠି ଆମର ସେ ବାବୁଇ ଘରଟା।
ଦିନ ହେଇଗଲା, ଆଉ ଖାଇହବନି।
ଭାଇମାନେ, ବର୍ତ୍ତମାନ ବି ଆମେ ଏଇ ଯୋଉ ଏଇଟା କ'ଣ, କୋଉ ଜାଗା ଏଟା?
ନାଗରାଜ ସିଗାରେଟ ଲଗେଇଛନ୍ତି।
ପିସପୁର, କେଶୀପୁର।
କେଶପୁର।
କେଶୀପୁରରେ ଟୋଟାଲି ଆମେ ଖୋଲା ଖୋଲି କରିଦେଲୁ ସବୁ।
କେଶପୁର, କେଶପୁର, ଖଲିକୋଟ କେଶପୁର।
ଦେଖା ଦେଖା, ଏପଟେ ଖୋଲା ଖୋଲି ହେଲା ବାଟରେ ଖଲିକୋଟ ପାଖରେ।
ଜମା ଖୋଲନି, ଏଇନା ଅନେଇଲ ଥରିବ ଖାଲି।
1 hour later.
ଏଇଟା ହୁମା ଗଞ୍ଜାମ
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ହୁମାରେ ପହଞ୍ଚିଗଲୁ, ଗଞ୍ଜାମ ହୁମା। ଆଉ ଗୋଟେ ଦୋକାନ ପାଖରେ ରହିଛୁ। ବିଶୁ ଭାଇ ହେରିକା ପଳେଇଲେଣି ଆଗରେ, ଆମର
ଆଉ ଟିକେ ଆଗରେ ତ ଡାହାଣ ପଟେ ଗଞ୍ଜାମ
ବଜାର।
2 ଜଣ ପଳେଇଲେଣି, 2 ଜଣ ପଳେଇଲେଣି।
ମତେ ପଳେଇଲା ସିଆଡ଼େ।
ଆମର ଭାଇ ଏଠି ଗୋଟେ ଦୋକାନ କରିଛନ୍ତି, ସବୁ ଗାଡ଼ିର ଆସେସରିଜ ରହୁଛି ସେଇଠି। ଚାହା ଟିକେ ମାରିବାକୁ ରହିଲୁ।
ଦେଖିଲେ
ଭାଇକି ବହୁତ ଧନ୍ୟବାଦ। ଭାଇ ଆଣିକି ଦୋକାନ ଭିତରୁ ରାତିରେ ଆମମାନଙ୍କୁ, ମାନେ ଆମମାନଙ୍କ ପାଇଁ ଆଉ ଡ୍ରାଇଭର ଭାଇମାନଙ୍କ ପାଇଁ ଦୋକାନଟା ଖୋଲିକି ରାତିରେ ବସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଏଇଠି ଏଇଠି
ଆମର ଆଉ ଜଣେ ଭାଇ, ତାଙ୍କୁ ଏମିତି ଲାଟିନ୍ ଲାଗିଲା, ଜଗ ଭାଇ ଖାଲି ହସୁଛନ୍ତି। ଭାଇ, ସେ କେମିତି ଦୌଡ଼ିଲେ, ଦୌଡ଼ିଲେ କେମିତି?
ଭାଇ, ଚାଟା ଭାଇ ପାଞ୍ଚି ଆଇଛି।
ପାଣି ପାଣି ହେଇଛି, ଯାହା ହେଇଛି ମିଳିବା କଥା ନୁହଁ, ମିଳିଗଲା।
ପିଇଦିଅ, ରାତିରେ ମିଳିଛି, ରାତିରେ ମିଳିଛି, ସେଇଟା ହିଁ ବଡ଼ କଥା।
ନାଇଁ,
ନା ନା ଭାଇ,
ପାଇଲ।
ରାତିରେ ମିଳିବ।
ଭାଇ କେମିତି ଦୌଡ଼ିଲେ ସେ? ଆରେ ଭାଇ, ବାଲ୍ଟି ଥୁଆ ହେଇଛି ନହେଲେ। ନାଇଁ ନାଇଁ, ଏ ରୋଡ ପାଣି ଅଛି।
ଆଇଲେ ଆଇଲେ ଆଇଲେ, ଲାଇଟଟା ଟିକେ ପକ, ଟ୍ରକ୍ ଭିତରେ ଛାଇଟା ଦେଖାଯାଉଛି, ଦେଖ ଆଇଲେ।
ନାଇଁ, ସିଏ ନା ଆଉ କିଏ
ଭାଇ, ମୋର ଗାମୁଛା ସହିତ ଆସୁଛି।
ଆଉଛନ୍ତି ଭାଇ? ବୋଲେ ହସି ହସି ବେଦମ ହେଇଗଲାଣୁ।
ବ୍ରହ୍ମପୁରରେ ଡାଇରେକ୍ଟ ଯାଇ ଜଳଖିଆଟା କରିବା।
ତମକୁ କୋଉଠୁ କହିଲେ ବାବୁ? ଭାଇ, ତମକୁ କୋଉଠୁ କହିଲେ?
ହଁ ଭାଇ, ମୁଁ ହଉଛି ଆମର ବାଲିପାଟଣା।
ଆରେ ବାଲିପାଟଣା, ତମକୁ ସେ କୋଉଠୁ କହିଲେ ଲାଟିନ୍ ଯିବାକୁ?
ମତେ କହିଲାଣି ଆମର କେଶପୁର ଘାଟି।
କଣ କହୁଛନ୍ତି?
କହୁଛନ୍ତି ଭାଇ ଟିକେ ଦୌଡ଼ି ହଉଛି, ହଉ ଦୋକାନ ବଜାର ଦେଖି ଟିକେ ରଖ, ମୁଁ ଟିକେ ଯିବି ଆଉ ଲାଟ୍ରିନ୍ଟା ଯିବି ଆଉ। ଭାଇ, ଯୋଉ ଗାଁରେ ରହିବି ମୁଁ ସେଇ ଭାଷାଟା ଏକା କହିବି। ବ୍ରହ୍ମପୁର ହେଲେ ବ୍ରହ୍ମପୁର ଭାଷାଟା, ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଭାଷା ଆଉ କଣ।
ସେ କୋଉଠି ପାଣି ସାରୁଛନ୍ତି ଭାଇ? ମାନେ କଣ କହିବି, ସେ କୋଉଥିରେ ପାଣି ସାରୁଛି, ଆମେ ବଟଲ ଦେଇକି ଯାଉଛେ, ଆଗରେ ସାରୁଛନ୍ତି।
ତମର
ମାନେ ଏଇ ଯୋଉ ରୋଡ ପାଣି ନୁହଁ, ରୋଡ ପାଣିରେ ପାଣି ସାରୁଛନ୍ତି ଲାଟିନ୍ ମାରୁଛି। ହସ ଲାଗୁଛି ଭାଇ,
ଇଏ ଅନେଇଲ ଭିଡ଼ିଓ କରି କରି ମରିଯାଆନ୍ତି।
ରୋଡ ପାଣିରେ। ଆରେ ଭାଇ, ଭାଇ ମାନେ ସେ ଆଉଛନ୍ତି, ମୁଁ ଦେଖେଇବି।
ଆଉଛନ୍ତି।
ଭାଇ, ତମେ କୋଉଠି ପାଣି ସାରିଲ କିଅ?
ସେ ଭଲ ଖାଲ ଗୁରା ଅଛି ବା।
କୋଉଠି ଖାଲ ଅଛି?
ଦେଖ, ଘରୁ ମୁଁ ଲାଇଟ୍ ସହିତ ଆସିଛି।
କୋଉଠି ଖାଲ? କାହିଁକି ହଜିଯିବ ନା କଣ?
ମୁଁ ଲାଇଟ୍ଟା ନେଇ ଆସିଛି, ଯଦି ରାତିରେ କୋଉଠି ଦରକାର ପଡ଼େ ଏଇଭଳିଆ ଲୋକଙ୍କ ପାଇଁ ଏ ଲାଇଟ୍ଟା କାମରେ ଲାଗିବ।
ଭାଇ ତମେ ଭାଇ ମାନେ ଭାଇ ଆମର କୋଉଠି ଥରେ ପାଣି ସାରିଲେ ଆପଣଙ୍କର ଦେଖେଇଛି ରୋଡ ପାଣିରେ।
ତମେ ଲାଇଟ୍ଟା କେମିତି ନେଇନ ଏଠି? ଲାଇଟ୍ ଆଣିନ ନା ନାଇଁ? ଆରେ ମୁଁ ଲାଇଟ୍ଟା ଆଣିଛି ନା ଆଣିନି?
ତମେ ଟିକେ ଚଲେଇ।
1 hour later.
ଭାଇମାନେ, ସମୟ ବର୍ତ୍ତମାନ ପାଇଁ ହେଇଗଲା କେତେ? 5:20 ହେଇଗଲା। ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଲୁ। ଆହୁରି ଶୀଘ୍ର ପହଞ୍ଚିଥାନ୍ତୁ, କ'ଣ ପାଇଁ ପହଞ୍ଚି ପାରିଲୁନି କି ବର୍ଷା ପ୍ରବଳ ଜୋରରେ ରାସ୍ତାରେ ହେଲା। ଆମେ ରହି ରହିକା ଆସିଲୁ। ଏବେ ଆସିକି ସମସ୍ତେ ଆମେ ଛିଡ଼ା ହେଇଯାଇଛୁ। ବ୍ରହ୍ମପୁର, welcome to Brahmapur municipality. ଦେଖିପାରୁଥିବେ। ଓ କେମିତି ବ୍ରେକ୍ ମାରୁଛି।
ଦେଖିପାରୁଥିବେ। ଆଉ ଭାଇମାନେ ଆମେ ସବୁ ଆସିକି ଛିଡ଼ା ହେଇଛୁ। ଭାଇ ଗୁଡ୍ ମର୍ଣ୍ଣିଂ।
Good morning.
ବିଶ୍ୱ ଭାଇ ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ।
ତମେ କ'ଣ ଆଗୁଆ ଆଗୁଆ ମାଡ଼ି ଆଇଲ ସବୁ?
ଆମେ ପ୍ରଭୁ ଡାକି ନେଇଗଲେ ଆମକୁ।
ଆଗୁଆ ଆଗୁଆ ଆମେ ଯାଉଛୁ ଆନ୍ଧ୍ରା ଯାଇକି।
କୁଆଡ଼େ ଆମେ କୁଆଡ଼େ ଆନ୍ଧ୍ରା?
ତମେ ଭାଇ ବଡ଼ ଭାଇ, ତମେ ଯାହା ଜାଣିଥିବ, ଦି ଭାଇ ପୂର୍ବତନ ସରପଞ୍ଚ, ସିଏ କହିବେ ହେଉଛି ଆନ୍ଧ୍ରା ପଳେଇବା।
ନାଇଁ, ଆନ୍ଧ୍ରା ଯାଇ ପଳେଇବା ଆଉ।
ଏଇଟା ପୁରା ଆନ୍ଧ୍ରା ନା? ଏ ରୋଡ଼ଟା ପୁରା ଆନ୍ଧ୍ରା, ସେପଟଟା ଆନ୍ଧ୍ରା। ଭାଇମାନେ ଦେଖିପାରୁଥିବେ, ସେ ଯେଉଁ ରୋଡ଼ଟା ଅଛି ସେଇଟା ପୁରା ଆନ୍ଧ୍ରା, ଏପଟଟା ହେଉଛି ବ୍ରହ୍ମପୁର। ଆମେ ଏଇପଟେ କଟିବୁ। ଆଉ ଭାଇମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରୁଛନ୍ତି। ଆଉ ତାଙ୍କୁ ଫୋନ୍ କର, ପାଗଳା କୁଆଡ଼େ ଗଲ? ଫୋନ୍ କର ମୋ ଭାଇଟାକୁ। ହଁ, ଆଉ ଟିକେ, ଆଉ ଟିକେ, ହଉ ହଉ।
କଣ ଖସି ଖାସିକି ଲଗେଇ ଦେଇଛନ୍ତି ଆଉ।
ଭାଇମାନେ ଆମେ ଆସି ପୁରା ପହଞ୍ଚିଗଲୁ ବ୍ରହ୍ମପୁର। ଯିବୁ ଏବେ ଭିତରକୁ, ବ୍ରହ୍ମପୁର ଟାଉନ୍ ଉପରକୁ ଯିବୁ। ଟାଉନ୍ ଉପରକୁ ଯିବା ଏଠି।
ଟ୍ରେନ୍ ଦେଖେଇ ଦିଅ।
ବନ୍ଦେ ଭାରତ, ବନ୍ଦେ ଭାରତ ଗଲା।
ବନ୍ଦେ ଭାରତ।
ଭାଇମାନେ ଆମେ ବର୍ତ୍ତମାନ ପାଇଁ ବ୍ରହ୍ମପୁର ଯେଉଁ ଲେବୁଲ କାହା ଭିତରକୁ ବ୍ରହ୍ମପୁର ଟାଉନ୍ ଭିତରକୁ ଏଣ୍ଟ୍ରି କରୁଛୁ।
ବ୍ରହ୍ମପୁର ଟାଉନକୁ ଏଣ୍ଟ୍ରି କରୁଛୁ।
ସକାଳ ଆରମ୍ଭ ହେଲା। ଆଉ ରାତିରେ ତ କିଛି ରୋଡ଼ର ବ୍ଲକ୍ ହେଇପାରିଲାନି, ବର୍ଷା ଆମକୁ ପୁରା କିଳା କରିଦେଲା। ଆଉ ନା
ଟିକେ ନିର୍ଧୁମ ବର୍ଷା ହେଲା ଆଉ।
ଭାଇମାନେ, କୋଉ ଭାଇମାନେ ମୋର ବ୍ଲଗ ବ୍ରହ୍ମପୁରରୁ ଦେଖୁଛନ୍ତି, ଭାଇମାନେ ପ୍ଲିଜ୍ କମେଣ୍ଟ କରିବେ ଆପଣମାନଙ୍କ ସହର। ବ୍ରହ୍ମପୁର ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରିଗଲୁ ନା କଣ ଭାଇ? ବ୍ରହ୍ମପୁର ଏଣ୍ଟ୍ରି କରିଗଲୁ ଆପଣମାନଙ୍କ ସହରରେ। ଆପଣମାନେ କିଏ ମୋ ବ୍ଲଗ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ ଆପଣଙ୍କ ସହରରେ ଆମେ ଅଛୁ ଏବେ। ବର୍ତ୍ତମାନ ପାଇଁ ଯାଉଛୁ ଟାଉନ୍ ଭିତରକୁ। ଦେଖିପାରୁଥିବେ ଏଠି ଗୋଟେ ବୋବାଲିଆ ମନ୍ଦିରଟା ଅଛି। ଓ ମାଇ ଗଡ୍, ବଢ଼ିଆ ମନ୍ଦିରଟା ଅଛି। ପରିବା ମାର୍କେଟ ଖୋଲା ହେଇଗଲାଣି। ଏଠି ଯୋଉ ପରିବା ଥୁଆ ହେଇଛି, ଭାଇ ଆମର ପରିବା ନେଇକି ଯାଉଛନ୍ତି। ସକାଳୁ ସକାଳୁ ଏଇଟା ବସ୍ ଷ୍ଟାଣ୍ଡ ଅଛି। ଭାଇମାନେ ଆମେ ଆସିକି ପୁରା ବର୍ତ୍ତମାନ ବ୍ରହ୍ମପୁର ସହର ପୁରା ମେନ୍ ସେଣ୍ଟର ଉପରେ ପହଞ୍ଚି ଯାଇଛୁ।
କୋର୍ଟ ପେଟା ଛକ, କୋର୍ଟ ପେଟା ଛକ
ହେଁ, କୋର୍ଟ ପେଟା ଛକ, କୋର୍ଟ ପେଟା ଛକରେ ଅଛୁ।
ଲେଖା ହେଇଛି।
ହଁ, ଦେଖିପାରୁଥିବେ ଏଠୁ ହେଉଛି ଛତ୍ରପୁର 22 କିଲୋମିଟର, ଭୁବନେଶ୍ୱର ହେଉଛି କେତେ 67 କିଲୋମିଟର, ଭୁବନେଶ୍ୱର 167 କିଲୋମିଟର। ଆମେ ଏଠି ପୁରା ମେନ୍ ସେଣ୍ଟର ଉପରେ, ଏଇ ଜାଗାରେ ହିଁ ବସ୍ ମିଳେ ନା କ'ଣ ଟୋଟାଲି?
ଏଇଠୁ ଭୁବନେଶ୍ୱର ଯିବା ପାଇଁ ବସ୍ ମିଳିବ, ରାୟଗଡ଼ା ଯିବା ପାଇଁ ବସ୍ ମିଳିବ, ବିଶାଖାପାଟଣା ଯିବା ପାଇଁ ବସ୍ ମିଳିବ, ହେଲା ଆସ୍କା ଯିବା ପାଇଁ ବସ୍ ମିଳିବ, ଭଞ୍ଜନଗର ଯିବା ପାଇଁ ବସ୍ ମିଳିବ।
ଆଚ୍ଛା ଆଚ୍ଛା
ଏଇ ଜାଗାଟା ହେଉଛି ମେନ୍ ଛକ, ବ୍ରହ୍ମପୁରର ମେନ୍।
ଆଚ୍ଛା
ଆମ ଘରକୁ ଯିବା ପାଇଁ ବି ଏଇପଟେ ବସ୍ ଅଛି।
ଆଚ୍ଛା ଆଚ୍ଛା।
ମରିବା ପାଇଁ ବି ବସ୍ ମିଳିବ ଏଇଠି।
ନା ନା, ମୁଁ ଧର ଯଦି ହଜିଯାଏ ତାହେଲେ କେମିତି କ'ଣ ଆମ ଘରକୁ ପହଞ୍ଚିବି?
ହଁ, ଏଇ ତ ବସ୍ ମିଳିବ ଆଉ ଭୁବନେଶ୍ୱର ଯିବା ପାଇଁ। ଆଉ
ମୁଁ ବା ବାନ୍ତି ହବ।
ଭାଇ ତମ ଘରଟା ଏକା କେଉଁଠି ଭାଇ?
ବାନ୍ତି ହେଲେ ଟ୍ରକ୍ ବି ମିଳିବ ଏଇଠି, ଟ୍ରକ୍ ବି ଯାଉଛି, ଟ୍ରକ୍ ବି ମିଳିବ ତମକୁ।
ତମ ଘରଟା ଏକା କେଉଁଠି?
ଆମ ଘରଟା ଛତ୍ରପୁର ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ବ୍ରହ୍ମପୁର ଭାଷା ହେଇଯାବେ ଭାଇ,
ଏଇଟା ହଉଛି ଏଇଠି ଏଇଟା ହେଲା ୱାଟର, ପିଇବାଟା ଜଳ।
ଆମକୁ ବ୍ରହ୍ମପୁର ଭାଷା ଆସିଛି ଆଉ
ମୁଁ ପିଇଲି
ଆପଣମାନେ କେବେ ପିଇ ନଥିବେ।
ନା, ଆପଣ ତ କେବେ ଦେଖିନଥିବେ ଆଉ ପିଇବେ କ'ଣ?
ତମେ ପିଅ। ଆମେ ପାଣି ଦେଖିନୁ ହେ, ଆମେ ତ ନାଲି ପାଣି ଦେଖି, ଚାରୁ ପାଣି ଦେଖି ଦେଖି ତ ବଞ୍ଚିଛୁ ଆଉ ଜନ୍ମରୁ ଚାରୁ ପାଣି ଦେଖିଲୁ
ଆମେ ଏବେ ଆସିଛୁ ବ୍ରହ୍ମପୁର।
ସେଇଥିପାଇଁ ମୁଁ ଟିକେ ତମେ ମୁଁ ସେଇଥିପାଇଁ ତମେ ଏରିଆକୁ ଡାକିଛ, ହେଲେ କିଛି ନାହିଁ।
ଆଉ ଆମେ ପାଣି ଦେଖିଲୁ କେବେ ଆଉ?
ତମେ ଚାହା ପିଉଛ, ସିଗାରେଟ୍ ଟାଣୁଛ, ଆମେ ଶୁଖିଲା ଜଳ ପିଉଛୁ।
କାଇଁ ମୁଁ ମନା କରିବି ଚା ପିଇବାକୁ?
ଭାଇମାନେ ଆମେ ବ୍ରହ୍ମପୁର ମେନ୍ ଛକ ଉପରେ ଅଛି। ଏବେ ବି ବ୍ରହ୍ମପୁରରେ ରିକ୍ସା ଚାଲିଛି, ରିକ୍ସା ଚାଲିଛି ନା?
ଚାଲିଛି, ବେପାର ଟିକେ ମାନ୍ଦା ଅଛି।
ବେପାର ତ ଏଇନା ଡାଉନ୍ ସିଜିନ୍। ଆଉ ଆମେ ବି ଅଟୋ ବାଲା।
ବେପାର ଟିକେ ମାନ୍ଦା।
ରିକ୍ସା ଚାଲିଛି, ଗୋଟେ ଭଡ଼ା ଗଲା, ଆଉ ଗୋଟେ ରିକ୍ସା ଆସିଲା।
ଅଟୋ ପ୍ରବଳ ହେଇଗଲା, ରିକ୍ସା ଦୁର୍ବଳ ହେଇଗଲା।
ଆମର ସବୁ ଆସିଲେ ହେରି ସବୁ ଭାଇମାନେ। ଏବେ ବ୍ରହ୍ମପୁରରୁ ବାହାରିବୁ। ଏମିତି ଅଛି ଅଟୋ ଷ୍ଟାଣ୍ଡ ଏଠି ଅଛି। ତମେ କ'ଣ ହଜି ଯାଇଥିଲ କି? ସ୍ୱାମୀ ସ୍ତ୍ରୀ ଦି ଜଣ, ସ୍ୱାମୀ ସ୍ତ୍ରୀ ଦି ଜଣ ହଜି ଯାଇଥିଲ।
ଆମେ ଗୋଟେ ୟୁଟ୍ୟୁବ।
ମାନେ ପଲାସା ରୋଡ଼ରେ ଯାଉଛୁ, ଗୋଟେ ଫ୍ଲାଏ ଓଭର ଉପରେ ଚଢ଼ିଛୁ, ଯାଉଛୁ ଗୋଟେ ପାରଳା, କ'ଣ ପାରଳା କେମୁଣ୍ଡି, ପାରଳା କେମୁଣ୍ଡି ଦେଇକି ବାହାରିବୁ ମହେନ୍ଦ୍ରଗିରି।
ପଲାସା ପାରଳାଖେମୁଣ୍ଡି ମହେନ୍ଦ୍ରଗିରି।
ସକାଳର ପହିଲି ଗାଡ଼ିରେ।
ଭାଇମାନେ, ବର୍ତ୍ତମାନ ପାଇଁ ଆମେ NH ଚଢ଼ିଲୁ। ଏଟା ଭୁବନେଶ୍ୱରରୁ ଆସିବ। ଏପଟେ ଆମେ ଯାଉଛୁ ପାରଳାଖେମୁଣ୍ଡି ନା?
ପଲାସା ଦେଇକି ପାରଳାଖେମୁଣ୍ଡି ଯିବା।
ପଲାସା ଦେଇକି ପାରଳାଖେମୁଣ୍ଡି ଯାଉଛୁ ନା କ'ଣ ଭାଇ?
ହଁ।
ସକାଳର ପହିଲି ଗାଡ଼ିରେ ଚାଲିଯିବ। ଭାଇମାନେ, ବର୍ତ୍ତମାନ ବି ଆମର ଡିଜେଲ ପଡ଼ିବ ଗାଡ଼ିରେ।
ଡିଜେଲ ନୁହଁ, ପେଟ୍ରୋଲ।
ପେଟ୍ରୋଲ, ସରି, ଡିଜେଲ କହିଦେଲି, ପେଟ୍ରୋଲ ପଡ଼ିବ।
ଯାଉଛି ସେଇ ଜାଗା ବା।
ଏଇ ବାଜପୁର ବା କହୁଛ ବାସ।
ଭାଇମାନେ, ବର୍ତ୍ତମାନ ଆମର ଦାନ୍ତ ଘଷା ଚାଲିଛି। ଭାଇ, କ'ଣ ଆନ୍ଧ୍ରାରେ ଖାଇହବନି?
ନା ନା।
କାହିଁକି?
ଆନ୍ଧ୍ରା ମଲେଇ ପାଣି ଶୁକୁ ଶୁଖିଲା।
ନା ନା, ବିଶ୍ୱ କହିବେ। ବିଶ୍ୱ, କ'ଣ ପାଇଁ ଖାଇହବନି? ବିଶ୍ୱ, କ'ଣ ପାଇଁ ଖାଇହବନି? ଆଁ ବିଶ୍ୱ, କ'ଣ ପାଇଁ ଖାଇହବନି ଆନ୍ଧ୍ରାରେ?
ସେଟା ରାଗକୁ ତରା ପାଣି।
ଖାଇହବନି।
ଆନ୍ଧ୍ରା କା ମଲେଇ ଇଗିଲି ଗିଲି ଜାଗା। ଏ ସାର କୁଆଡ଼େ?
ଚାଲ ଚାଲ, ସାଢ଼େ କୁଆଡ଼େ? ନା ନାଇଁ, ଆସ, ଲେଟ୍ ହେଲାଣି, ଆସ।
ଝାଡ଼ା ବସୁ, ଝାଡ଼ା ଫାଡ଼ା।
ଚାଲ, ଆଗକୁ ଯିବା, ଝାଡ଼ା ବସିବା।
ଝାଡ଼ା ଲାଗିଲାଣି। ଏ ଲୋକ ବସେଇ ଦଉନି ଆମକୁ। ଏଇ ଲୋକ, ଏଇ ନ୍ୟାୟ ସରପଞ୍ଚ କହୁଛନ୍ତି
ସେ କ'ଣ କହୁଛନ୍ତି ଏଠି? କ'ଣ କହୁଛନ୍ତି?
ଭାଇ ଦେଖ, ଏତେ ବାଟରୁ ବୁଲି ବୁଲି ଆଇଲୁ, ମାନେ 250 କିଲୋମିଟର ବାଟ ଆଇଲୁ, କିନ୍ତୁ ଲାଟିନ୍ କରିବୁ ବୋଲି ଆମକୁ ମାନେ ବାଟରେ ଗୋଟେ ଠିଆ କରି ହିଁ ଦଉନାହାନ୍ତି ଲାଟିନ୍ କରିବା ପାଇଁ।
ଦାନ୍ତ ଘଷି ଏଇଠି ଖାଇବା ଆନ୍ଧ୍ର।
କ'ଣ କହୁଛନ୍ତି?
ଏଇ ସରପଞ୍ଚ, ଏଇ ସରପଞ୍ଚ,
ଆଚ୍ଛା,
ସରପଞ୍ଚ କହୁଛି ସରପଞ୍ଚ ହେଇଛି, କହୁଛି ମୁଁ ଏଇ ଓଡ଼ିଶା ଖାଇବା ଖାଇବି, ଆନ୍ଧ୍ରା ଖାଇବା ଖାଇବନି।
ଯୋଉ ଦେଶକୁ ଯିବା ସେ ଫଳ ଖାଇବା। ଭାଇମାନେ, ଆମେ ଲାଟ୍ରିନ୍ ଯିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ ରୋଡ଼ କୋଉ ଭଳିଆ ରୋଡ଼ରେ ପଶିକି ଆସୁଛୁ। ଏଇଠି ବସ। ଦେଖିବା ତ କେଡ଼େ ବଡ଼ ପୋଖରୀ। ସେ ପୋଖରୀରେ ଆମର ଏଇନା ଲାଟ୍ରିନ୍ ଫାଟ୍ରିନ୍ ବସିବା, ତାପରେ ଯିବୁ ଆଉ।
A few minutes later.
ଭାଇମାନେ, ଆମେ ସେଠୁ ଲାଟ୍ରିନ୍ ଫାଟ୍ରିନ୍ କରିକି ପୁରା ବାହାରି ଆସିଲୁ। ଆଉ ଲାଟ୍ରିନ୍ ତ ଯାହା ସେ ଏତେ ଅସୁବିଧା, ଅସନା ଲାଗିଲା ଲାଟ୍ରିନ୍। ଯାହା ଆଉ କ'ଣ କରିବା, ଯେଉଁ ଦେଶକୁ ଯିବା ସେ ଫଳ ଖାଇବା। ସେଠୁ କରିକି ଏଠି ଆସିଯାଇଛୁ ଯେଉଁ ଯିବାକୁ ଦିଗପହଣ୍ଡିକି ରାସ୍ତା ଗୋଟେ ଅଛି, ସେଇ ରୋଡ଼ରେ NH ସାଇଡ଼୍ରେ ଏଠି ଟ୍ୟୁବୱେଲ୍ଟା ଅଛି। ଦାନ୍ତ ବ୍ରସ୍ କରିବି, ଦାନ୍ତ ବ୍ରସ୍ କରିଦେଇକି ଯିବା, ଟିକେ ଟିଫିନ୍ କରିଦେବା, କରିଦେଇକି ବାହାରିବା। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ସିଧା କରିକି ବାସ୍। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଖାଇବାକୁ ଆସିଲୁ ହେରି। ଆଉ ଏଇଟା ହେଉଛି ସବୁ ମାନେ ଆନ୍ଧ୍ରା ପାଖାପାଖି ହେଇଗଲାଣୁ, ଯିବୁ ଦିଗପହଣ୍ଡିକି ଯିବାକୁ। NH ପାଖରେ ଆପଣମାନଙ୍କୁ କହିଲି, ସାଇଡ଼୍ ହେଇଯାଅ। ଆଉ ଏବେ ଟିକେ ଖାଇବା, ବରା ପୁରୀ ତରକାରୀ। ଭାଇମାନେ, ବର୍ତ୍ତମାନ ପାଇଁ ଯେଉଁ ଖାଉଛି ଉପମା ଖାଇଲି, ବରା ତରକାରୀ ଖାଇଦେଲି, ଉପମା ଖାଉଛି। ଏ ଯେଉଁ ଚଟଣିଟା, ସିରିୟସଲି କହୁଛି, ଏତେ ଟେଷ୍ଟ ଆମ ଓଡ଼ିଶା ଭିତରେ ଏମିତି ଚଟଣି ନାହିଁ। ଏ ଓଡ଼ିଶା ଭିତରେ କିନ୍ତୁ ଆନ୍ଧ୍ରା ପାଖାପାଖି ବେଷ୍ଟ ଅରିଜିନାଲ୍ ଚଟଣିଟା ଏଠି ପାଇବ ନା। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ବାଳକୁମାରୀ ରୋଡ଼ରେ ଯାଉଛୁ। କୋଉଠିକି ଭାଇ ଯାଉଛେ?
ବାଳକୁମାରୀ।
ଏବେ କୁଆଡ଼େ ଯିବା? ବାଳକୁମାରୀ?
ଏ ବର୍ତ୍ତମାନ ଆମେ ଦିଗପହଣ୍ଡି ହେଇକି ପାରଳାଖେମୁଣ୍ଡି ଯିବା।
ଆଚ୍ଛା, ଦିଗପହଣ୍ଡି ହେଇକି ପାରଳାଖେମୁଣ୍ଡି ଯିବୁ।
ହୁଁ, ପାରଳାଖେମୁଣ୍ଡି ଯିବା। ପାରଳାଖେମୁଣ୍ଡିରେ ମହେନ୍ଦ୍ରଗିରି ପାହାଡ଼ ଚଢ଼ିବା।
ଆଚ୍ଛା, ଆଉ ରୋଡ଼ଟା ଦେଖିପାରୁଥିବେ କୋଉ ଭଳିଆ ଘାଟି ରୋଡ଼, ମାନେ ପାହାଡ଼ ତଳେ ତଳେ ଆମେ ଯାଉଛୁ। ଭାଇମାନେ, ଯେଉଁ ଗଛ ଲତା ପାହାଡ଼ରେ ପରିପୂର୍ଣ୍ଣ ଏ ଜାଗାଟା, ମାନେ ନ୍ୟାଚୁରାଲ ଭ୍ୟୁ ନା କଣ ଭାଇ?
ହୁଁ,
ନ୍ୟାଚୁରାଲ ଭ୍ୟୁ, ରୋଗ ବୈରାଗ କିଛି ନାହିଁ। ଆମେ ତ ରହୁଛେ କ'ଣ ପଲ୍ୟୁସନ ଯେଉଁ ହେଉଛି, ରୋଗ ବୈରାଗ ଆମେ କିଣୁଛେ। ଏଠି ଯେଉଁ ଲୋକମାନେ ରହୁଛନ୍ତି, ମାନେ ରୋଗ ବୋଲି କ'ଣ ସେ ଜାଣିପାରିବେନି, ସେ ନା ନାହିଁ? ଦେଖିବା ତ କେତେ ସୁନ୍ଦର ଲାଗୁଛି। ଆଉ ଏଠି ସବୁ ଚେରମୂଳି ଔଷଧୀୟ ଗଛ ପାଇବ।
ସେଇଆକୁ ଖାଇକି ସେମାନେ ଭଲ ହେଇଯାଉଛନ୍ତି।
ଆଉ ସେ ଆଉ ସେଇ ଗଛର ଚେରମୂଳି ଇଏରେ ସେ ଭଲ, ମାନେ ଚେରମୂଳି ଖାଇକି ତାଙ୍କର ଦେହ ଖରାପ ହେଲେ ବି ସେ ଭଲ ହେଇଯାଉଛନ୍ତି। ତ ଆମେ ମେଡ଼ିସିନ ଖାଇକି ରୋଗଟାକୁ ବଢ଼ଉଛେ।
ଭାଇନା, ଚାଲି ଆସ।
ଆଉ ଗୋଟେ କଥା ଭାଇମାନେ, ଏଠିକି ଆସିଲା ପରେ ଆମେ ଯେଉଁଠୁ ମୁଁ ଦାନ୍ତ ବ୍ରସ୍ କଲି ଆଉ ଟିଫିନ୍ କଲୁ, ସେଇଠୁ ଆଣିକି ସବୁ ତେଲୁଗୁ କଥାବାର୍ତ୍ତା ନା ଭାଇ?
ହୁଁ, ଯିବା।
ତେଲୁଗୁ, ଓଡ଼ିଆ କହିଲେ ବୁଝିପାରୁନାହାନ୍ତି।
ଓଡ଼ିଶା ଆନ୍ଧ୍ର ବର୍ଡର ମଧ୍ୟରେ ଯାଉଛି, ଆମେ ବର୍ଡର ଭିତରେ ଯାଉଛେ।
ଆଚ୍ଛା, ମାନେ ଏଟା ଓଡ଼ିଶା ଆନ୍ଧ୍ର ବର୍ଡ଼ର, ତାରି ଭିତରେ ଆମେ ଯାଉଛୁ।
ଏଟା ଇଚ୍ଛାପୁର, ଇଚ୍ଛାପୁରରୁ ଆମେ କଟିଲେ।
କୋଉଠୁ କଟିଲେ?
ଇଚ୍ଛାପୁର, ଇଚ୍ଛାପୁରମ।
ଇଚ୍ଛାପୁରରୁ ଆମେ କଟିଲେ। ଇଚ୍ଛାପରମ, ଇଚ୍ଛାପରମ।
ହୁଁ,
ଫାର୍ଷ୍ଟ ଟାଇମ୍ ତ ଆସୁଛି ଭାଇ, ତ ପୁରା ଏକ୍ସପିରିଏନ୍ସ ପାର୍ଟି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ମାନେ ଆପଣମାନଙ୍କୁ ତ କହିଛି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏପଟ ଏରିଆକୁ ବୁଲିବା ପାଇଁ ଆସୁଛୁ। ଭାଇମାନେ, ଆପଣମାନେ ତ ଦେଖିଲେ, ଆଉ କାଲି ରାତିରୁ ବାହାରିଥିଲୁ, ଆସିକି ବ୍ରହ୍ମପୁର କ୍ରସ୍ କରିକି ଏବେ ଆନ୍ଧ୍ରା ପାଖାପାଖି ପହଞ୍ଚିଗଲୁ।
ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି। ଆଉ ରାତିରୁ ଆସିକି ସକାଳେ ପହଞ୍ଚିଲୁ, ଲାଟ୍ରିନ୍ ଫାଟ୍ରିନ୍ ବସିକି ଦାନ୍ତ ବ୍ରସ୍ କରିକି ଜଳଖିଆ ଖିଆ ସରିଲା। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ଏ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ବୋବାଲିଆ ବ୍ଲଗ୍ ଦେଖାହବ। ଆଉ ଗୋଟେ ଯେଉଁ ଯିବୁ ଆମେ ମହେନ୍ଦ୍ରଗିରି, ପାରଳାଖେମୁଣ୍ଡି, ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ ଦେଖାହବ। ଏ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କାଲି ଦେଖାହବ।
ତୋରେ ବସେଇ ଦେମି, ବସେଇ ଦେମି।